କେମିତି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ? କ'ଣ ଅଛି, ଆପଣମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି, ଆପଣମାନେ କେମିତି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯାଇପାରିବେ ବା ଆପଣଙ୍କ ନିକଟରେ ପରମେଶ୍ୱର କେମିତି ଆସିବେ? ଅତି ସ୍ପଷ୍ଟ ଭାବରେ ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଆମେ ଦେଖୁ, ବେଳେବେଳେ ମନୁଷ୍ୟ ଜୀବନ ମଧ୍ୟରେ ଏପରି ଅନେକ ବିଷୟ ଘଟିଥାଏ, ଯାହାକି ଆମେ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ, ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ପାପ କରିଥାଉ। ପାପ ଏକ ବିଚ୍ଛେଦ ଅଟେ। ପାପ ପରମେଶ୍ୱର ଓ ମନୁଷ୍ୟର ସମ୍ପର୍କକୁ ଭାଙ୍ଗି ଦିଏ। ଏହା ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯାହାକି ଆପଣମାନେ ଦେଖିପାରିବେ ଆଦମର ଜୀବନର କଥା। ଆଦମ ସହିତ ପରମେଶ୍ୱର କଥାବାର୍ତ୍ତା କରୁଥିଲେ। ଆଦମ ସହିତ ପରମେଶ୍ୱରଙ୍କ ସୁସମ୍ପର୍କ ଥିଲା। ଆଦମ ଈଶ୍ୱରଙ୍କ ରବକୁ ଶ୍ରବଣ କରୁଥିଲେ। ଆଜ୍ଞା, ଆଦମ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁଥିଲେ। କିନ୍ତୁ ଆଦମଙ୍କ ଜୀବନ ମଧ୍ୟରେ ଯେବେ ପାପ ପ୍ରବେଶ କଲା, ଆଉ ସେ ପାପର ବିଷୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବା ବା ସେଇ ଫଳ ଖାଇବା ଦ୍ୱାରା ଆଦମଙ୍କ ଜୀବନ ମଧ୍ୟରେ ପାପ ପ୍ରବେଶ କଲା। ପାପର ପରିଭାଷାକୁ ଯଦି ଆମେ ବୁଝିବା, ବିଚ୍ଛେଦ, ବିଚ୍ଛେଦ। ଆଜ୍ଞା, ଯଦି ଆପଣମାନଙ୍କୁ ମୁଁ କହିବି, ଆମର ଏଇ ଭାରତ ମଧ୍ୟରେ ଆଇପିସି ଧାରା ବୋଲି ଅଛି। ଯେକୌଣସି ବ୍ୟକ୍ତି ଆଇପିସି ଧାରା ବା ନିୟମକୁ ଉଲ୍ଲଂଘନ କରିବ, ଅପରାଧ କରିବ, ତାହେଲେ ତାକୁ କ'ଣ କରୁଛନ୍ତି? ପୋଲିସ ପ୍ରଶାସନ ତାକୁ ବାନ୍ଧିକି ନିଏ। ମନେ କରନ୍ତୁ, ଜଣେ ଲୋକ ଚୋରି କଲା। ଯଦି ସେ ଚୋରି କଲା, ଆଉ ସେ ଚୋରି କରିବା କ୍ଷଣି ସେ ଚୋରକୁ ପୋଲିସ ବାନ୍ଧିକି ନେଉଛି। ଆଜ୍ଞା, ସେ ଚୋରକୁ ବାନ୍ଧିକି ନେଲା ପରେ ଆପଣମାନେ ପ୍ରଥମ ବିଷୟ ଆପଣମାନେ ଦେଖିପାରିବେ, ତାଙ୍କ ପରିବାରରୁ ସେ ବିଚ୍ଛେଦ ହେଉଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯୋଉ ଜଗତର ଲୋକମାନଙ୍କ ସହିତ ଯୋଉ ସମ୍ପର୍କ, ତାର ବନ୍ଧୁବାନ୍ଧବ ମାନଙ୍କ ସହିତ ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କରୁ ସେ ଅଲଗା ହଉଛି। ତାକୁ ଗୋଟେ ଜେଲ ମଧ୍ୟରେ, ଗୋଟେ କୋଠରୀ ମଧ୍ୟରେ ରଖାଯାଉଛି। ଠିକ ଆମେ ଯଦି ପାପ କରୁ, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଯଦି ଆପଣମାନେ ଯାଆନ୍ତି, ଆଜ୍ଞା, ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆପଣମାନେ ଯଦି ପଠନ କରିବେ, ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି, ଯିଶାଇୟ ତାର 59 ତାର ପ୍ରଥମ ଅଂଶରୁ ଆମେ ଯଦି ଦେଖିବା, ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ, ଅତି ସୁନ୍ଦର ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ। ଦ୍ୱିତୀୟ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମମାନଙ୍କର ଅପରାଧ ସବୁ ଓ ତୁମମାନଙ୍କର ପାପ ସବୁ। ଆଜ୍ଞା, ଅପରାଧ କଣ? ନିୟମ ଅମାନ୍ୟ କଲେ ଅପରାଧୀ ବୋଲି କୁହାଯାଏ। ଯଦି ଆପଣମାନେ ଏଇ ଯୋଉ ଆଇପିସି ଧାରାକୁ ଅମାନ୍ୟ କରିବେ, ସେଇଟା ତ ଅପରାଧ। ଚୋରି କରିଲେ ଅପରାଧ, ଡକାୟତ କରିଲେ ଅପରାଧ, ନରହତ୍ୟା କଲେ ଅପରାଧ। ଆଜ୍ଞା, ସବୁ ଯଦି ଅପରାଧୀ ହେଲ, ତାହେଲେ ଆପଣଙ୍କୁ ପୋଲିସ ବାନ୍ଧିକି ନିଏ, ଆଉ ପୋଲିସ ବାନ୍ଧିକି ନେଲା ପରେ ଆପଣଙ୍କୁ ସଜା ହୁଏ ଆଉ ଆପଣ ଜେଲ ମଧ୍ୟରେ ରହିବେ। ଠିକ ଏଇଟା ମୁଁ ଆପଣମାନଙ୍କୁ ଉଦାହରଣ ଦେଲି।
ଯଦି ଆପଣମାନେ ଈଶ୍ୱରଙ୍କର ନିୟମକୁ ଅମାନ୍ୟ କରିବେ, ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବେ, ଅନାଜ୍ଞାବହ ସନ୍ତାନ ପରି ଯଦି ହେବେ, ତାହେଲେ ଆପଣ ଅପରାଧୀ ହେବେ। ଆଉ ସେଇ ଅପରାଧ ଆପଣଙ୍କୁ ଓ ପରମେଶ୍ୱରଙ୍କ ମଧ୍ୟରେ ଯୋଉ ନିୟମ ଥିଲା, ଯୋଉ ସମ୍ପର୍କ ଥିଲା, ସେଇ ସମ୍ପର୍କ ଭାଙ୍ଗିଯାଏ, ଅଲଗା ହେଇଯାଏ। ଅନେକ ସମୟ ମଧ୍ୟରେ ଅନେକ ଲୋକ କହନ୍ତି, ମୁଁ ଆଗରେ ବେଶୀ ପ୍ରାର୍ଥନା କରୁଥିଲି, ମୋ ଦ୍ୱାରା ପ୍ରଭୁ ଅତି ଭୟଙ୍କର କାମ କରୁଥିଲେ, ବର୍ତ୍ତମାନ ନାହିଁ। କ'ଣ ପାଇଁ? ଶୀତଳତା, ଶୀତଳ ହେଇଗଲ। ଆଜ୍ଞା, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଯଦି ଆମେ ଦେଖିବା, ତ ଆଜିକା ଦିନମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ। ମୋର ପ୍ରିୟ ଉପସ୍ଥିତ ପରିବାର, ଏପରି ପରିସ୍ଥିତି ମଧ୍ୟରେ ଯଦି ରହିବେ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦଣ୍ଡ ଆପଣଙ୍କ ଜୀବନ ମଧ୍ୟରେ ଆସିବ। ଏଣୁ ଏକ ସରଳ ପ୍ରଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯଦି ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁଛନ୍ତି, ସେଇ ପରମେଶ୍ୱର ଦୟାକାରୀ ଅଟନ୍ତି। ସେ ଆପଣଙ୍କୁ ଦୟା କରନ୍ତି, ସେ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ବିବରଣୀ 4 ପର୍ବ ତାର 7 ପଦ ଅତି ସ୍ପଷ୍ଟ ଭାବରେ କହେ, ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଯେପରି ଆମମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆମେନ୍। ଲେଖାଯାଏ ଆଜ୍ଞା, ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରାର୍ଥନା ଯଦି କରିବା, ପରମେଶ୍ୱର ଆପଣମାନଙ୍କର ନିକଟବର୍ତ୍ତୀ ହେବେ। ଆଜି ଅନେକ ସମୟ ମଧ୍ୟରେ ପ୍ରାର୍ଥନା କରିବା ବିଶ୍ୱାସୀମାନେ ବନ୍ଦ କରିଛନ୍ତି। ଅନେକକୁ ପ୍ରାର୍ଥନାର ଅନୁରୋଧ ଦେଉଛନ୍ତି, ଅନେକ ସେବକ ସେବିକାକୁ ପ୍ରାର୍ଥନାର ଅନୁରୋଧ ଦେଉଛନ୍ତି, ଏହା ସତ୍ୟ ବିଷୟ, କିନ୍ତୁ ନିଜେ ପ୍ରାର୍ଥନା କରୁନାହାନ୍ତି। ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଅତି ସ୍ପଷ୍ଟ ଭାବରେ ଆମେ ଦେଖୁ, ଯେହେତୁ ଆମମାନେ ଯେକୌଣସି ସମୟରେ, ଆପଣ ଯେକୌଣସି ସମୟରେ ପ୍ରାର୍ଥନା କରନ୍ତୁ, ଆପଣ କେବଳ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଆଜ୍ଞା, ଯଦି ଆପଣ ପ୍ରାର୍ଥନା କରିବେ, ତାହେଲେ ପରମେଶ୍ୱର ଆପଣମାନଙ୍କର ନିକଟବର୍ତ୍ତୀ ହେବେ, ଆପଣଙ୍କର ନିକଟବର୍ତ୍ତୀ ହେବେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆମମାନଙ୍କର ପରମେଶ୍ୱର ଦୟାକାରୀ ପରମେଶ୍ୱର ଅଟନ୍ତି। ସେ ଆପଣମାନଙ୍କୁ ଦୟା କରୁଛନ୍ତି। ଆମମାନଙ୍କର ଅଧର୍ମର ଫଳ ଆମମାନଙ୍କୁ ଦେଇନାହାନ୍ତି, ଆମମାନଙ୍କର ଅପରାଧର ଶାସ୍ତି ଆମମାନଙ୍କୁ ଦେଇନାହାନ୍ତି। ଯେହେତୁ ସେଇ ପରମେଶ୍ୱର ଆପଣଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରନ୍ତି, ଯାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର, ଆପଣଙ୍କ ସହିତ ରହିବାକୁ ସେ ଇଚ୍ଛା କରନ୍ତି। ତୁମ୍ଭେ କି ଜାଣ ନାହିଁ, ତୁମମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ, ଆଉ ପବିତ୍ର ଆତ୍ମା ସେଇ ମନ୍ଦିର ମଧ୍ୟରେ ବାସ କରିବେ? ଅର୍ଥାତ୍ ଆପଣଙ୍କ ସହିତ ପରମେଶ୍ୱର ରହିବେ। ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯୋଉଠି ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର, ତହିଁରେ ମୁଁ ବିଦ୍ୟମାନ। ହଁ, ସେ ଆପଣମାନଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରନ୍ତି, ଆପଣଙ୍କ ସହିତ ରହିବାକୁ ଇଚ୍ଛା କରନ୍ତି। କଣ ଆପଣମାନେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ତାହେଲେ ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରତ୍ୟେକ ବିଷୟ ପରିତ୍ୟାଗ କରିକି, ପ୍ରତ୍ୟେକ ପାପର ବିଷୟକୁ ପରିତ୍ୟାଗ କରିକି ମନ ପରିବର୍ତ୍ତନ କରନ୍ତୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁଅଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ଅମର ପରମେଶ୍ୱର ପିତା, ଆମେ ଆଜି ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପିତା, ତୁମରି ଉପସ୍ଥିତି ଆମମାନଙ୍କ ଜୀବନ ମଧ୍ୟରେ ତୁମେ ଢାଳି ଦିଅ। ଆମେ ଯେପରି ମୋର ପରମେଶ୍ୱର ପ୍ରଭୁ ତୁମରି ସାନ୍ନିଧ୍ୟ ମଧ୍ୟରେ ରହିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଆମର ପରମେଶ୍ୱର ପିତା, ଅନଲାଇନ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ପ୍ରଭୁ ଯେତେ ଜଣ ମୋର ପରମେଶ୍ୱର ପ୍ରଭୁ ତୁମରି ପବିତ୍ର ବାକ୍ୟକୁ ଶ୍ରବଣ କରିବେ, ଆମର ପରମେଶ୍ୱର ପିତା, ସେମାନେ ଯେପରି ପରିବର୍ତ୍ତନ ହେବେ ଏବଂ ତୁମରି ରାଜ୍ୟର ଅଧିକାରୀ ହେବେ ଏବଂ ତୁମ ସହିତ ଆମର ପରମେଶ୍ୱର ପିତା ରହିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ମୁଁ ପ୍ରାର୍ଥନା କରେ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ଆଜିକା ଦିନମାନଙ୍କ ମଧ୍ୟ ତୁମେ ଆଶୀର୍ବାଦ କର, ହସ୍ତକୃତ କାର୍ଯ୍ୟକୁ ଆଶୀର୍ବାଦ କର। ଚଲାପଥର ରକ୍ଷକ, ଦକ୍ଷିଣ ପାର୍ଶ୍ୱ ଛାୟା ତୁମେ ହୁଅ। ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।